ନାହିଁ। କାହିଁକି? ରାମ ଦେଖିବାକୁ ଯେମିତିଆ ରଙ୍ଗ, ଭରତ ମଧ୍ୟ ଦେଖିବାକୁ ସେମିତିଆ। ଭରତ ରାମ ଦୁର୍ବାଦଳ ରାମ ଶରୀର, ଭରତଙ୍କର ଶରୀରର ରଙ୍ଗ ମଧ୍ୟ ରାମଙ୍କ ଭଳି। ଯେତେବେଳେ ରାମ ଭରତ ଯାଇକିରି ପହଞ୍ଚିଗଲେ କୋଉଠି? ଚିତ୍ରକୂଟରେ ରାମକୁ ଫେରାଇ ଆଣିବା ପାଇଁ ଯାଇଥିଲେ। ସେତେବେଳେ ଯେତେ ଜନସାରା ଥିଲେ, ରାମ କିଏ ଭରତ କିଏ ଚିହ୍ନି ପାରିଲେ। ତେଣୁ ରାମ ଭରତ ଭିତରେ, ହେ କୈକେୟୀ, ରାଜା ଦଶରଥ କହୁଛନ୍ତି, ହେ କୈକେୟୀ, ରାମ ଭରତ ଭିତରେ ମୋର କିଛି ତଫାତ ନାହିଁ। ରାମ ଭରତ ମେରେ ଦୁଇ ଆଖି। ରାମ ଯଦି ଡାହାଣ ଆଖି ହୁଅନ୍ତି, ବାମ ଆଖି ହେଉଛି ଭରତ। ହଉ, ଅସୁବିଧା କଣ? ଏତେ ବ୍ୟସ୍ତ କାହିଁକି? ମୁଁ ଦେଇଦେଲି, ଭରତ ରାଜା ହଉ, କିଛି ଅସୁବିଧା ନାହିଁ। ରାମ କିଛି ଅସୁବିଧା, ରାମ ଭରତକୁ ବହୁତ ଭଲ ପାଏ। ଦିନକର କଥା, ରାମ ଭରତ ପିଲାବେଳେ ଖେଳୁଥିଲେ। ବାରମ୍ବାର ବାରମ୍ବାର ବଡ଼ ଭାଇ ସାନ ଭାଇ ପାଖରେ ହାରୁଥିଲା। ଭରତ କଇଁ କଇଁ ହେଇ କାନ୍ଦୁଥିଲେ, ଆରେ ମୁଁ ତ ଖେଳୁନାହିଁ, ମୁଁ ଖାଲି ମିଟି ମିଟିକା ହଉଛି, ମୋର ବଡ଼ ଭାଇଟା ସବୁବେଳେ ମୋ ପାଖରୁ ହାରୁଛି କାହିଁକି? କାରଣ କଣ? ଭରତକୁ କେହି ଜଣେ ପଚାରିଲେ, ଭରତ, ତୁମେ କଣ ପାଇଁ କାନ୍ଦୁଛ? ନା, ମୁଁ କାନ୍ଦୁଛି ଏଇଥିପାଇଁ, ଇଏ ଜିତେନ୍ଦ୍ରିୟ, ଯିଏ ବୀର, ଯିଏ ବିଶ୍ୱ ବିଜୟୀ, ସିଏ ହେଉଛି ମୋର ବଡ଼ ଭାଇ ରାମ। ଆଜି ଖେଳରେ ମୋତେ ସବୁବେଳେ ସିଏ ଜିତଉଛନ୍ତି, ସେ ନିଜେ ହାରି ଯାଉଛନ୍ତି। ଏଇଥିପାଇଁ ମୁଁ କାନ୍ଦୁଛି, କାହିଁକିନା ମୋ ରାମ କୋଉଠି ହାରନ୍ତି ନାହିଁ, କିନ୍ତୁ ମୋତେ ଆନନ୍ଦ ଦେବ, କାଳେ ମୋ ମନରେ କଷ୍ଟ ହବ, ସେଥିପାଇଁ ନିଜେ ନିଜେ ସେ ହାରିଯାଇ ମୋତେ ବିଜୟୀ କରୁଛନ୍ତି। ତେଣୁ ଏବେ ଭରତ ରାମର ଏଇ ଭାବନା, ହେ କୈକେୟୀ, ଏବେ ତୁ ଅସୁବିଧା କ'ଣ ଅଛି? ଦେଇଦେବି ଭରତକୁ ରାଜପଦ ଦେଇଦେବି। ତାପରେ କ'ଣ କହୁଛୁ କହ। କୈକେୟୀ ଏବେ କହିଲା, ଆଚ୍ଛା, ଗୋଟିଏ ଗୁଣି ଦେଲି, ତାପରେ ଆଉ ଗୋଟିଏ ଗୁଣି ଦେଲି। ମାଗନ୍ତୁ କେତେଟା ବର ମୁଁ କହିଦେଲି? ନା ଦିଟି ବର ରାଜ ଥିଲା। ନା ଗୋଟିଏ ବର ଦେଲ, ଆଉ ଗୋଟିଏ ପଳେଇ ଯାଉଛ କ'ଣ? ଆଉ ଗୋଟିଏ ବର ଦିଅ। ନା, ହଁ, କହ କହ କହ। ଏବେ କୈକେୟୀ କହ। କୈକେୟୀ ଏବେ କହିଲେ, ରାଜା, ହୋସରେ ଅଛ ତ? ହୋସରେ ଅଛ ତ? ମାନେ ଆରେ ଅଚେତ ରହିକିରି ନାହଁ ତ? ମୁଁ ଯାହା କହିବି ତାହା ଦବ ତ? ତିନି ଥର ତିନି ଥର ଏଇ ପ୍ରକାର କଥା କହି ନା, ମୋର ବିଶ୍ୱାସ ହଉନି, ତମେ ଦେଇପାରିବନି। ରାଜା ଦଶରଥ ଏବେ କହିଲେ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ କୈକେୟୀ, ରଘୁବଂଶର ନିୟମ ହେଲା ପ୍ରାଣ ପଛେ ଚାଲିଯିବ, ବଚନ ଦେଇଥିବା ବଚନ କେବେ ହେଲେ ଅନ୍ୟଥା ହବନି। ହେ କୈକେୟୀ, ଦ୍ୱିତୀୟ ବର କଣ ମାଗୁଛୁ ମାଗେ। ମାଗନ୍ତୁ